ସବୁ ଗରିବ ପରିବାରରେ ଏମିତି ଏକ ସଦସ୍ୟ ଥାଏ, ଯିଏକି ସେ ତାର ଗରିବ ପରିବାରକୁ ହାଇ କ୍ଲାସ୍ ଫ୍ୟାମିଲିରେ ବଦଳି ଦେଇଥାଏ। ଆପଣଙ୍କ ଫ୍ୟାମିଲିରେ ସେଇ ମହାନ ମଣିଷ ଆପଣ ହୋଇପାରିବେ, କେବଳ ଟିକେ ଚେଷ୍ଟାର ଆବଶ୍ୟକ ଅଛି। ଘୃଣା କରିବା ସେହି ମୂର୍ଖ ଲୋକମାନଙ୍କର କାମ, ଯିଏ ଭାବନ୍ତି ଆମେ ସବୁଦିନ ଏ ପୃଥିବୀରେ ବଞ୍ଚିକି ରହିବୁ। ଏଠି କାହାକୁ କିଛି ଫରକ ପଡ଼େ ନାହିଁ ଆପଣ କେତେ ଦୁଃଖରେ ଅଛନ୍ତି, ଭିତରୁ କେତେ ଭାଙ୍ଗି ଯାଇଛନ୍ତି। ସେଥିପାଇଁ ଆପଣଙ୍କର କେବଳ ଗୋଟିଏ କାମ ହେଉଛି, ଆପଣ ଆପଣଙ୍କ କାମ ସହ ମତଲବ ରଖନ୍ତୁ। ଜୀବନ ହେଉଛି ଦୁଇ ଚକିଆ ସାଇକେଲ ପରି। ଏହା ସେତେ ପର୍ଯ୍ୟନ୍ତ ବାଲାନ୍ସ ରହିବ, ଆପଣ ଯେତେ ଯାଏଁ ଚାଲୁଥିବେ। କାହାର ଦୟାରେ ଏ ଜୀବନ ବେଶୀ ଦିନ ଚାଲିପାରିବ ନାହିଁ। ତେଣୁ କାହାର ଦୟା ବିନା, କାହାର ସାହାଯ୍ୟ ବିନା ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ସବୁ ଚେଷ୍ଟା କରି ସାରିବା ପରେ ଯଦି ସଫଳତା ମିଳୁନାହିଁ, ତେବେ ନିଜକୁ ଥରେ ତର୍ଜମା କରି ଦେଖନ୍ତୁ। ବୋଧହୁଏ ଆପଣଙ୍କ କାମରେ କେଉଁଠି ଭୁଲ ରହିଯାଉଥିବ। ଆପଣ ଯେତିକି ସିରିୟସ୍ ହୋଇ ଆପଣ ଟେନସନକୁ ନେଇପାରିବେ, ଅନ୍ୟମାନେ କେହି ବି ନେଇପାରିବେ ନାହିଁ। ସେଥିପାଇଁ ଆପଣ କେତେବେଳେ ବି ଟେନସନକୁ ସିରିୟସଲି ନିଅନ୍ତୁ ନାହିଁ। ଗୋଟିଏ କଥା ଭାବନ୍ତୁ, ଯଦି ଏଠି କୌଣସି ବସ୍ତୁ କୌଣସି ସମୟ ସ୍ଥିର ନୁହେଁ, ତେବେ ଆପଣଙ୍କର ଟେନସନ ମଧ୍ୟ ସ୍ଥିର ନୁହେଁ। ନିଜର ଦୁଃଖକୁ ଅନ୍ୟ ଆଗରେ ପରିପ୍ରକାଶ କର ନାହିଁ, କାରଣ ଲୋକମାନେ ଅତି ଦୁଃଖୀ ହୋଇ ତୁମ କଥା ଶୁଣିବେ, କିନ୍ତୁ ଅତି ଖୁସି ହୋଇ ତୁମ କଥାକୁ ଅନ୍ୟ ଆଗରେ ପରିପ୍ରକାଶ କରିବେ। ଯଦି ଆପଣ କେଉଁ ସମସ୍ୟାରେ ଅଛନ୍ତି, ତେବେ ଆପଣଙ୍କର ଚିନ୍ତା ସବୁବେଳେ ସେ ସମସ୍ୟାର ସମାଧାନ ଉପରେ ହେବାର ଆବଶ୍ୟକ ଅଛି। ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଯଦି ସେ କଥା ଆପଣ ଭାବିବେ, ତେବେ ଆପଣଙ୍କ କାମ କିଏ କରିବ? ତେଣୁ ଲୋକଙ୍କ କାମ ଲୋକଙ୍କୁ କରିବା ପାଇଁ ଦିଅନ୍ତୁ। ଆପଣ ଆପଣଙ୍କ କାମକୁ ସବୁବେଳେ କରିଚାଲନ୍ତୁ। କିନ୍ତୁ ଆମେ ସବୁବେଳେ ବସି ଭାବୁଥାନ୍ତି, ମୋତେ ଲୋକ କ'ଣ କହିବେ। ଲୋକ ଶେଷରେ ରାମ ନାମ ସତ୍ୟ ହେ କହିବେ। ଏ ଦୁନିଆରେ ଆପଣଙ୍କ ଖୁସିରେ ମାଲିକ ହେଉଛନ୍ତି ନିଜେ ଆପଣ। ତେଣୁ ସେହି କାମ କରନ୍ତୁ ଯାହା ଆପଣଙ୍କୁ ଖୁସି ଦେବ। କିନ୍ତୁ ଏକଥା ବି ମନେ ରଖନ୍ତୁ, କାହାକୁ ଦୁଃଖ ଦେଇ, କାହା ମନରେ କଷ୍ଟ ଦେଇ ଯେଉଁ ଖୁସି ପାଇବେ, ତା ବେଶୀ ଦିନ ତିଷ୍ଠି ରହିବ ନାହିଁ। ଜୀବନର ସବୁଠାରୁ ବଡ଼ ଖୁସି ଅନ୍ୟକୁ କ୍ଷମା କରିବାରେ ମିଳିଥାଏ। ଜୀବନରେ ଅନ୍ୟକୁ କ୍ଷମା କରି ଶିଖନ୍ତୁ, ଦେଖିବେ ଆପଣଙ୍କୁ ଏକ ଭିନ୍ନ ତୃପ୍ତି ମିଳିବ। ଏଠି ମଣିଷ ନିଜ ଭୁଲ ପାଇଁ ଓକିଲ ହୋଇଥାଏ, କିନ୍ତୁ ଅନ୍ୟର ଭୁଲ ପାଇଁ ଜଜ୍ ହୋଇଥାଏ। କେବେ ମୂର୍ଖ ବ୍ୟକ୍ତିମାନଙ୍କୁ ତାଙ୍କର ଖରାପ ଗୁଣ ବିଷୟରେ ବୁଝାନ୍ତୁ ନାହିଁ। ସମ୍ପୂର୍ଣ୍ଣ ରାଗିଯିବେ ଏବଂ ଆପଣଙ୍କୁ ଗାଳି ଦେବେ। କିନ୍ତୁ ଯିଏ ସମଝଦାର ବ୍ୟକ୍ତି ଥିବ, ତାର ଖରାପ ଗୁଣ ବାଛିଲେ ସେ ଆପଣଙ୍କୁ ସର୍ବଦା ମନେ ରଖିବ ଏବଂ ପ୍ରଶଂସା କରିବ। ଜୀବନରେ ଯେତେବେଳେ ଭାବିବେ ମୁଁ ହାରିଯାଇଛି, ସେତେବେଳେ ଏକଥା ବି ଭାବିବେ, ମୁଁ ସଫଳତାରେ କେତେ ପାଖରେ ଅଛି। ଜୀବନରେ ଯଦି କାହାର ପରୀକ୍ଷା ନେବା ପାଇଁ ଚାହୁଁଛନ୍ତି, ତାକୁ ଏତିକି କହିଦେବେ ଯେ ମୁଁ ଏବେ ସମସ୍ୟାରେ ଅଛି। କାରଣ ସମସ୍ୟା କଥା ଶୁଣିଲେ ସମସ୍ତେ ଏଠି ପଛଘୁଞ୍ଚା ଦେଇଥାନ୍ତି। ଯିଏ ବାସ୍ତବରେ ନିଜର ହେଇଥିବ, ସେ ହିଁ ଆପଣଙ୍କର ସାଥ ଦେବ। ବାକି ସମସ୍ତେ ଆପଣଙ୍କୁ ଅତି ସହଜରେ ଛାଡ଼ି ଚାଲିଯିବେ। ବିପଦ ସମୟରେ କେବେ ଅଧୈର୍ଯ୍ୟ ହେବେ ନାହିଁ। ସୁଖ ସମୟରେ କେବେ ଖୁସି ବି ହେବେ ନାହିଁ, କାରଣ ଏସବୁ ଗୋଟିଏ ଗୋଟିଏ ସମୟ, ଏସବୁ କିଛି ସମୟ ପରେ ଚାଲିଯିବ। ଏ ଦୁନିଆଟା ହେଉଛି ଭାରି ଅଜବ। ଏଠି ପଥର ବଳଦକୁ ପୂଜା କରାଯାଏ, ସତ ବଳଦକୁ କାମ ପାଇଁ ପ୍ରହାର କରାଯାଏ। ଏଠି ଶବକୁ ଛୁଇଁଲେ ସ୍ନାନ କରିବାକୁ ପଡ଼େ, କିନ୍ତୁ ପଶୁପକ୍ଷୀକୁ ମାରି ଶବ କରି ତାକୁ ଭକ୍ଷଣ କରାଯାଏ। ଏଠି ଖୁସିରେ ସମସ୍ତେ ଆଗରେ ଥାଆନ୍ତି। ସେଥିପାଇଁ ବାହାଘରରେ ବରଯାତ୍ରୀ ଆଗରେ ଥାଆନ୍ତି, ବର ପଛରେ ଥାଏ। କିନ୍ତୁ ବିପଦ ସମୟରେ ଏଠି ସମସ୍ତେ ପଛରେ ଥାଆନ୍ତି, କିନ୍ତୁ ଆପଣ ଆଗରେ ଥାଆନ୍ତି। ସେଥିପାଇଁ ମୃତ୍ୟୁ ସମୟରେ ଶବ ଆଗରେ ଥାଏ, ଲୋକମାନେ ପଛରେ ଥାଆନ୍ତି। ଜୀବନର ବାସ୍ତବ ଜ୍ଞାନ କେବେ କେଉଁ ପୁସ୍ତକରୁ ମିଳିନଥାଏ, ଏହା ସର୍ବଦା ଆମ ଅନୁଭବରୁ ମିଳିଥାଏ। ଜୀବନରେ ଯଦି ଲକ୍ଷ୍ୟ ମିଳୁନାହିଁ, ତେବେ ଜୀବନରେ ସବୁବେଳେ ଖୁସିରେ ରୁହନ୍ତୁ, ଲକ୍ଷ୍ୟ ଆପେ ଆପେ ମିଳିଯିବ। ଏ ଦୁନିଆରେ ଆଇନା ହେଉଛି ଏମିତି ଏକ ମିତ୍ର, ଯିଏକି ଆମ କାନ୍ଦୁଥିବା ବେଳେ ସେ କେବେ ବି ହସେ ନାହିଁ। ଜୀବନକୁ ସହଜ କରିବା ପାଇଁ ଆଦୌ ଚେଷ୍ଟା କର ନାହିଁ, ନିଜକୁ ବେହତର କରିବା ପାଇଁ ସବୁବେଳେ ଚେଷ୍ଟା କର। ଯିଏ ଜିତିଯାଏ ତାକୁ ଯୋଦ୍ଧା କୁହନ୍ତି ନାହିଁ, ଯିଏ ଯୁଦ୍ଧ କରେ ତାକୁ ଯୋଦ୍ଧା ବୋଲି କୁହାଯାଏ। ତୁମର କେହି ନିନ୍ଦା କଲେ ତୁମେ ଖୁସି ହୁଅ, କାରଣ ନିଜକୁ ଆହୁରି ବେହତର କରିବା ପାଇଁ ତୁମକୁ ସୁଯୋଗ ମିଳୁଛି। ସ୍ୱପ୍ନକୁ ଯଦି ସତ କରିବା ପାଇଁ ଚାହୁଁଛ, ତେବେ ପ୍ରଥମେ ସ୍ୱପ୍ନ ଦେଖ, ସେଇ ସ୍ୱପ୍ନକୁ ସତ କରିବା ପାଇଁ ସବୁବେଳେ ଚେଷ୍ଟା କର। ବୟସ ସମୟର ଏଠି କିଛି ମାନେ ମତଲବ ନାହିଁ, ସମସ୍ତେ ଏଠି ସବୁ କିଛି କରିପାରିବେ। ଜୀବନରେ କେବେ ପଇସା ପଛରେ ଦୌଡ଼ ନାହିଁ, ତୁମ କାମ ପଛରେ ସବୁବେଳେ ଦୌଡ଼ୁଥାଅ। ଦେଖିବ, ପଇସା ଆପେ ଆପେ ଆପଣଙ୍କ ପଛରେ ସବୁବେଳେ ଦୌଡ଼ିବ। ନିଜର ଯତ୍ନ ନିଅ, ଅନ୍ୟକୁ ହସି ହସାଇ ଏ ସୁନ୍ଦର ଦୁନିଆକୁ ଉପଭୋଗ କର। କିଏ କହିପାରିବ ଆସନ୍ତାକାଲି କ'ଣ ହେବ? ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଜୟ ଜଗନ୍ନାଥ।